ପଦ୍ମପୁରରେ ବିଜେପି କରିବ ପାୱାର ଶୋ, ଯାହା ସୂଚନା ରହିଛି। ସେଠି ପ୍ରଚାର ଗୋଟିଏ ପଟେ ଜୋରଦାର ଜମୁଛି। ତେବେ ଆସନ୍ତାକାଲି ଯାହା ଚାଷୀ ସମାବେଶରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଯେମିତି ପୂର୍ବରୁ ମଧ୍ୟ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଥିଲା, ଏନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ଏଥିରେ ଯେଉଁ ଚାଷୀ ସମାବେଶରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ସାମିଲ ହେବେ। ଆଜି ପଦ୍ମପୁର ଝାରବନ୍ଧ ବ୍ଲକରେ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଉ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭୋଟ ପଡ଼ିବାକୁ ଦିନ ପାଖେଇ ଆସୁଛି। ସମସ୍ତ ଦଳ ଏବେ ଭୋଟ ବ୍ୟାଙ୍କ ସଜାଡ଼ିବାକୁ ଦିନ ରାତି ପରିଶ୍ରମ କରୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗୋଟେ ଅଳ୍ପ ବ୍ୟବଧାନରେ ଏଠୁ ହାରିଥିଲେ। ତେଣୁ ଏବେ ଉପନିର୍ବାଚନରେ ବିଜୟୀ ହେବାକୁ ଦଳ ସବୁ ସାମର୍ଥ୍ୟ ଲଗାଇ ଦେଇଛି। ଉପନିର୍ବାଚନରେ ଚାଷୀ ଗୋଟିଏ ପ୍ରସଙ୍ଗ ପାଲଟିଛି। ତେଣୁ ଚାଷୀଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ପଦ୍ମପୁରକୁ ଆସି ପ୍ରଚାର କରିବେ। ସେହିପରି ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପରେ ରାଜ୍ୟ ସରକାର କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ରେଳ ପ୍ରସଙ୍ଗ ଉପରେ କେନ୍ଦ୍ରର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପଦ୍ମପୁର ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ଦୁଇ କେନ୍ଦ୍ରମନ୍ତ୍ରୀ ଆସନ୍ତାକାଲି ଅର୍ଥାତ୍ 27 ତାରିଖ ଦିନ ପାଇକମାଳ ଆଉ ପଦ୍ମପୁର ବ୍ଲକରେ ପ୍ରଚାର କରିବେ। ପଦ୍ମପୁରରେ ବିଜେପି କରିବ ପାୱାର ଶୋ, ଯାହା ସୂଚନା ରହିଛି। ସେଠି ପ୍ରଚାର ଗୋଟିଏ ପଟେ ଜୋରଦାର ଜମୁଛି। ତେବେ ଆସନ୍ତାକାଲି ଯାହା ଚାଷୀ ସମାବେଶରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଯେମିତି ପୂର୍ବରୁ ମଧ୍ୟ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଥିଲା, ଏନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ଏଥିରେ ଯେଉଁ ଚାଷୀ ସମାବେଶରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ସାମିଲ ହେବେ। ଆଜି ପଦ୍ମପୁର ଝାରବନ୍ଧ ବ୍ଲକରେ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଉ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭୋଟ ପଡ଼ିବାକୁ ଦିନ ପାଖେଇ ଆସୁଛି। ସମସ୍ତ ଦଳ ଏବେ ଭୋଟ ବ୍ୟାଙ୍କ ସଜାଡ଼ିବାକୁ ଦିନ ରାତି ପରିଶ୍ରମ କରୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗୋଟେ ଅଳ୍ପ ବ୍ୟବଧାନରେ ଏଠୁ ହାରିଥିଲେ। ତେଣୁ ଏବେ ଉପନିର୍ବାଚନରେ ବିଜୟୀ ହେବାକୁ ଦଳ ସବୁ ସାମର୍ଥ୍ୟ ଲଗାଇ ଦେଇଛି। ଉପନିର୍ବାଚନରେ ଚାଷୀ ଗୋଟିଏ ପ୍ରସଙ୍ଗ ପାଲଟିଛି। ତେଣୁ ଚାଷୀଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ପଦ୍ମପୁରକୁ ଆସି ପ୍ରଚାର କରିବେ। ସେହିପରି ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପରେ ରାଜ୍ୟ ସରକାର କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ରେଳ ପ୍ରସଙ୍ଗ ଉପରେ କେନ୍ଦ୍ରର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପଦ୍ମପୁର ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ଦୁଇ କେନ୍ଦ୍ରମନ୍ତ୍ରୀ ଆସନ୍ତାକାଲି ଅର୍ଥାତ୍ 27 ତାରିଖ ଦିନ ପାଇକମାଳ ଆଉ ପଦ୍ମପୁର ବ୍ଲକରେ ପ୍ରଚାର କରିବେ।